କଥା ଭାବେ, ଭାଉଜ କ'ଣ କହୁଛି। ଆଜି ସିନା ଭାବୁନୁ, କାଲି ଯେତେବେଳେ ବଡ଼ ହେଇଛି, କାଲି ଯେତେବେଳେ ତୋ ପିଲା ଛୁଆ ବଡ଼ ହେବେ, ତୋ ସାହେବ ପ୍ରଶ୍ନ କରିବ, ବାପା ତୁ ମୋ ପାଇଁ କ'ଣ କରିଛୁ କହିଲୁ ଆଗ? ସେତେବେଳେ କ'ଣ ସେ ପ୍ରଶ୍ନର ଉତ୍ତର ଦେବୁ? ବାପା ହେବାଟାକୁ ସହଜ ଭାବୁଛୁ?
ତୁମ ପରି ସ୍ୱାମୀ ପାଇ ମୋ ଜୀବନ ଧନ୍ୟ, ହଜାରେ ବଢ଼େଇ ଦିଅ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ। ଚାଲନ୍ତୁ, ଶୁଭ ସକାଳ, ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା, ବେଶୀ କଥା ହେବାନି। ବ୍ଲଗ୍ ଆରମ୍ଭ କରିବା, ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କରୁଛି। ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ନିହାତି ଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଶିଖ ଶିଖୁ କାଲି ମୋତେ କ'ଣ କହୁଛି କହିଲା, କଟରୀ ଆଣି ହାଣି ତତେ ଛେନ୍ଦି। କାନ୍ଦୁନା। ମାରୁଛି ମତେ, ତୋ ବାପାକୁ ଛେନ୍ଦି ମାରୁଛି ମୋ ଶିଖୁ ମତେ ଲୋ। ଦୁଷ୍ଟ ହଉଛି। ଆରେ ଉଧ, ପଳା ଏଠୁ ମୋ ଘରୁ। ଚାଲନ୍ତୁ, ମୋର ଟିକେ କାମ ଏବେ। ନହେଲେ ଇନଷ୍ଟାଗ୍ରାମରେ କିଏ ଗୋଟେ ଗଦେ ମେସେଜ ପଠେଇଛନ୍ତି।
ଦିଦି ନମସ୍କାର, ମୁଁ ଗୋଟେ ବିଜନେସ୍ କରୁଛି। ମୋର ଆଇଡି, ଇନଷ୍ଟାଗ୍ରାମ ଆଇଡି ଟିକେ ଆପଣଙ୍କ ଇଏରେ, ଆପଣ ଯେମିତି ଭିଡ଼ିଓ ଛାଡ଼ୁଛନ୍ତି, ହାଉସ୍ ୱାଇଫ୍ ହେଇକି ଇନକମ୍ କରିପାରିବେ, ସେଇ ଟାଇପ୍ର କିଛି ଛାଡ଼ିଥାନ୍ତେ, ଇନକମ୍ ଯେମିତି ଆଗକୁ ଟିକେ ଯିବ, ସେଇଟା ମୁଁ ଚାହୁଁଛି। ପ୍ଲିଜ୍ ଟିକେ ଆପଣଙ୍କର ମତାମତ ଦେବେ କି ଆପଣ ବଡ଼ ୟୁଜର, ଆମ କଥା ଶୁଣିବେ କି ନାହିଁ ଛୋଟ ଭଉଣୀଙ୍କ କଥା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ନମସ୍କାର।
ଆଜ୍ଞା, କୁହନ୍ତୁ, ନମସ୍କାର। ଆଜ୍ଞା।
ଆଗରୁ ରିଲ୍ ଦେଖେ, ରିଲ୍ ସବୁ ଦେଖେ, ଭିଡ଼ିଓ ଦେଖେ ୟୁଟ୍ୟୁବରେ ଆପଣଙ୍କର, ରଶ୍ମିତା ଦିଦିଙ୍କର। ବହୁତ ଖୁସି ଲାଗେ। କଥା ହେଇପାରେନା ନମ୍ବର ନା, ଆଜି ନମ୍ବର ରହିଲା, ମୁଁ କଥା ହେଲି, ଏତେ ଖୁସି ମାନେ କୁହନି।
ଆଜ୍ଞା, ଠିକ ଅଛି। ଆଚ୍ଛା, ତମର କାମ କ'ଣ? ୱାର୍କ ଫ୍ରମ୍ ହୋମ୍ ନା?
ୱାର୍କ ଫ୍ରମ୍ ହୋମ୍।
ଆଚ୍ଛା, ଠିକ ଅଛି।
ଅନଲାଇନରେ।
ହଁ, ମୁଁ କରିଦେବି ସେଇଟା ମୁଁ ତାର। ଆଚ୍ଛା, ମୁଁ କିଛି ଗୋଟେ କଣ୍ଟେଣ୍ଟ ବନେଇ କେତେଟା ବେଳକୁ କଲେ ତମେ ମାନେ ଆକ୍ସେପ୍ଟ କରିପାରିବ?
ଆପଣ ଯଦି ଯେତେବେଳେ କରିବେ ମୁଁ
ଆଚ୍ଛା, ମୁଁ ଏବେ ଟିକେ ଘର କାମରେ ଟିକେ ବ୍ୟସ୍ତ ରହିଯିବି। ମୁଁ ଟିକେ ଖାଲି ଘଣ୍ଟାଟେ ପରେ ମୁଁ ମୋର ଭିଡ଼ିଓ ସୁଟ୍ କରିକି ତମକୁ ଫାଷ୍ଟ ଡେମୋ ପଠେଇବି। ଏଇଟା ତମ ହ୍ୱାଟ୍ସଆପ୍ ନମ୍ବର?
ଆଜ୍ଞା, ହ୍ୱାଟ୍ସଆପ୍ ନମ୍ବର ଏଇଟା, ମୋ ଫୋନ୍ ଗୋଟିଏ ନମ୍ବର।
ଆଚ୍ଛା, ଡେମୋ ପଠେଇବି ତ ଡନ୍ କଲେ ମୁଁ ମୋର ପୋଷ୍ଟ କରିବି। ଓକେ, ତାପରେ ତମେ ମୋତେ ଏଇ ମୋ ଫୋନ୍ ପେ ନମ୍ବର ଦେଇଦେଇଛି, ମୋତେ ସେଥିରେ ପେ କରିଦେବ।
ହଁ ଦିଦି, ନିଶ୍ଚିନ୍ତ ରୁହନ୍ତୁ, ମୁଁ ଫୋନ୍ ପେ।
ନାଇଁ, ଭିଡ଼ିଓ ପୋଷ୍ଟ ସରୁ, ତାପରେ ମୁଁ ପେମେଣ୍ଟ ନେବି। ମୁଁ ଆଗେ କିନ୍ତୁ ଆଡ଼ଭାନ୍ସ ନେଇଯାଏ, କିନ୍ତୁ ଆଡ଼ଭାନ୍ସ ତମଠୁ ନେବିନି। ଯେତିକି ତମ ଆଇଡ଼ି ଦେଖିଲେ ତମକୁ ନିହାତି ହେଲ୍ପ କରିବା ଦରକାର। ମୁଁ ପୋଷ୍ଟ କରିସାରିଲା ପରେ ତମେ ମୋତେ ନମ୍ବରରେ ଫୋନ୍ ପେ କରିବ। ଓକେ?
ଆଜ୍ଞା ଦିଦି।
ହଉ, ଠିକ୍ ଅଛି। ହଉ, ହଁ, ନମସ୍କାର। ତ ଇଏ କେବେଠୁ ମୋତେ କହିଲାଣି, ଦିଦି ମୋତେ ଗୋଟେ ହେଲ୍ପ କରିଦିଅ, ଦିଦି ମୋତେ ହେଲ୍ପ କରିଦିଅ। ତ ଆଇଡ଼ି ବି ତମର ଗଲି, ଗଲା ପରେ ମୋତେ କାହିଁ ଟିକେ ଲାଗିଲା କି ନାଇଁ, ଆଙ୍କୁ ଟିକେ ହେଲ୍ପ କରିବା ଦରକାର। ତ ସେଥିପାଇଁ ତାଙ୍କଠୁ ମୁଁ ଆଡ଼ଭାନ୍ସ ଆଣିନେନି। ମୁଁ କହିଲି ପୋଷ୍ଟ ସରିଲା ପରେ ମୁଁ ମୋର ଆଡ଼ଭାନ୍ସ ନେବି। ତ ଚାଲନ୍ତୁ, ସକାଳୁ ମୋର ତ ଏମିତି ଟିକେ କାମ ଲାଗିଛି। ସକାଳୁ ଇନଷ୍ଟାଗ୍ରାମକୁ ଗଲାବେଳକୁ ଗଦେ ମେସେଜ୍ ଆସିଥିବ, ସବୁତକ ସର୍ଚ୍ଚ କରିବି ହେଲା। ସର୍ଚ୍ଚ କରିବାକୁ ମୋତେ ମିନିମମ୍ ଧର ଏପଟେ ପୁଣି ମୋ ଭିଡ଼ିଓ କଥା, ତ ସବୁଆଡ଼ିକି କଲାବେଳକୁ ଦେଖନ୍ତୁ, ଘର ଦ୍ୱାର ଓଳା ସରିଲାଣି, ବଟ୍ ମୋ ବେଡ଼୍ ସଜଡ଼ା ହେଇନି। ବେଡ଼୍ ସଜାଡ଼ିବି, ତାପରେ ଯାଇକି ଆପଣମାନଙ୍କ ସହ ବ୍ଲଗ୍ରେ ମୁଁ ରହିବି।
ମୋ ସାହେବକୁ ଅଙ୍ଗନବାଡ଼ି ଛାଡ଼ିବା ପାଇଁ ଆସିଛି, ବଟ୍ ତାଙ୍କ ଅଙ୍ଗନବାଡ଼ି ଖୋଲା ହେଇନି। କାଇଁ ମ ନା ଧନ, ଖୋଲା ହେଇନି। ମୋ ପୁଅ ଏକୁଟିଆ କେମିତି ରହିବ? ଚା ମନ୍ଦିର ଯିବୁ ମୋ ସାଙ୍ଗେ, ଚାଲ।
ଘରରେ ମୁଁ ପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ ଆପଣମାନେ। ଓମ୍ ନମଃ ଶିବାୟ। ॐ शान्ताकारं ଶିଖରଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ଶମ୍ଭୁ ଭବଭୟହରं ସର୍ବଲୋକୈକନାଥं। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟं
ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ସୌରାଷ୍ଟ୍ର ସମନାଥ ଚ ଶ୍ରୀ ମଲ୍ଲିକାର୍ଜୁନಂ ଉଜ୍ଜୟିନ୍ୟା ମହାକାଳ ଓଙ୍କାର ମଙ୍ଗଳେଶ୍ୱରಂ ବରଣ୍ୟବଦନାଥ ଚ ଡାକିନ ଭୀମଶଙ୍କରಂ ସେତୁବନ୍ଧେ ତୁ ରାମସନାଗେ ସତାରୁକାବନେ ବାରାଣସୀ ତୁ ବିଶେଷ ତ୍ର୍ୟମ୍ବକಂ ଗୌତମୀ ତଟେ ହିମାଳୟ ତୁ କେଦାର ଧୁଷ୍ମେ ଚ ଶିବାଳୟ ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ବ୍ରତ ପଠେ ନର ସପ୍ତଜନ୍ମ କୃତ ପାପ ପୂର୍ଣ୍ଣ ନ ବିନଶ୍ୟତି। କପାଲି ପିଙ୍ଗଲ ଭୀମ ବିରୂପାକ୍ଷ ବିଲୋହିତ ବାଜପାଦ ବୃଦ୍ଧ ଶାସ୍ତା ଶମ୍ଭୁଚଣ୍ଡ ଭବ। କପାଲି ପିଙ୍ଗଲ ଭୀମ ବିରୂପାକ୍ଷ ବିଲୋହିତ ବାଜପାଦ ବୃଦ୍ଧ ଶାସ୍ତା ଶମ୍ଭୁଚଣ୍ଡ ଭବ। ଦଉନ।
କଣ?
1000 ଟଙ୍କା ଦେଇଦେଲେ ମୁଁ ପଳେଇବି।
କୋଉଠି? ଏଠି ମୁଁ କଣ 1000 ଟଙ୍କା ଥୋଇଛି ନା?
ଆଉ କୋଉଠି ଥୋଇଛ କହୁନ?
ମୁଁ କୋଉଠି ଥୋଇଛି? ସବୁ ଘରେ।
ଦବ ନା ନାଇଁ କହିଲ?
ଆଉ ଯାଉନୁ କାହିଁ?
ଦୋକାନକୁ ଲୋକ ଆସନ୍ତି ସଉଦା ନେବାକୁ, ମୁଁ ଆଜି ପଇସା ନେବାକୁ ମନ୍ଦିର ପଟୁ ବୁଲିକି। 1000 ଟଙ୍କା ଦିଅ, ମୋର କାମ ଆଇଲେ, ପ୍ରମୋସନ ଆଇଲେ ମୁଁ ଦେଇଦେବି।
ଦେଇନୁ ତୁ ଏଇନୁ ନେଇଥିଲୁ।
ମୁଁ ଦେବି କୁଆଡ଼େ ଯେ?
ଦେଇଛୁ ଦେଇଛୁ।
ମୁଁ ଦେବି, ମୁଁ ତମ ମନେ ରଖିବ, ମୁଁ ତମ 700 ଟଙ୍କା ନେଇଛି, ଦେବିନି କି? ମୁଁ ଖାଇବିନି ତ ତମର ଏଇଟା ଅନାନି, ମୁଁ କାହା ଟଙ୍କାଟା ଖାଇନି।
ନା।
ଡେରିରେ ହଉ ପଛେ ମୁଁ ଦେବି। ଦିଅ।
ନେବ।
ଆଉ ସୁଧରେ ଦେବି ଆଉ 100 ଟଙ୍କା ମିଶେଇକି। 700 ଟଙ୍କା, 100 ଟଙ୍କା ସୁଧ, 800 ଟଙ୍କା ହେଲା। ଦେଖୁଛ, ଟଙ୍କିକିଆ ସୁଧରେ ଆମର ଲାଗୁଛି ଏଠି ସ୍ୱାମୀ ସ୍ତ୍ରୀରେ। ଦଉନ, କାଲି ପିନ୍ଧିକି ଯିବି। ତମେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବ, ତମେ ଭାବୁଛ ତମ ସ୍ତ୍ରୀ ଯୋଉଟା ଯୋଉ ସାର୍ଟଟା ପିନ୍ଧିଥିଲା ପୁଣି ଆଉଥରେ ସେଟା ପିନ୍ଧିକି ଯାଉ, ପ୍ରେଷ୍ଟିଜ କ୍ଲିକ୍ ହବନି?
ପେଷ୍ଟିକି।
ହଁ, କୋଉଠି ଥୋଇଛ କହୁନ ପଇସାଟା? ଟ୍ରଙ୍କରେ ଦଉନ।
ଆସିଲା ପରେ ସେ ଗୋଟେ ମନ୍ଦିରରେ ଭାଇନାଙ୍କ ପ୍ରସାଦ ଦେଇକି ଆସିଲି। ଆସିଲା ବେଳକୁ ସାହୁନ ଆକ୍ଚୁଆଲି 10ଟାରେ ଅଙ୍ଗନବାଡ଼ି, ଏ ଟୋକି ନୁହଁ କି ମୋତେ ଛାଡ଼ିଦେଲା ମୋ ସାଙ୍ଗେ 9:30ରେ। ତାଙ୍କ ଅଙ୍ଗନବାଡ଼ି ଛୁଟି ହେଇଥିଲା, ତ ମୁଁ ପୁଣି ଜଣଙ୍କ ସହିତ ଗାଡ଼ିରେ ତାକୁ ପଠେଇ ଦେଇଥିଲି। ମୁଁ ଆସିଲା ବେଳକୁ ତାକୁ ବୋଧେ ପୁଣି ଅଙ୍ଗନବାଡ଼ି ଛାଡ଼ିଛି, ଘର କବାଟ ଦେଇ ଯାଇଛି। ଫୋନ୍ କଲାରୁ ଆଇଲା। ଏ ସେକରକୁ ତାହେଲେ ଛାଡ଼ିଦେ। କିଏ ଲୋ ମୋର ମୋ କଳା କୁସୁମା, ଗୋଟେ ଗାଲିକୁ ପପା ଦେଇଦେଲା। ସକାଳୁ ସକାଳୁ ଚୁମା ଦିଅ ଆଉ ମୁଣ୍ଡିଆ ସେ ନ ମାରୁ। ମୋର ଏମିତି ତାପରେ ଅଜସ୍ର ଆଶୀର୍ବାଦ ଅଛି। ବୋପାଗିଲେ ଦେଖନ୍ତୁ, ଆଉ ଜଣେ ମୁଣ୍ଡିଆ ମାଇଲା। ବୋପାଲୋ, ଆୟୁଷ୍ମାନ ଭବ, ମୋ ଆୟୁଷ ତମକୁ ଲାଗିଯାଉ। ଛାଡ଼ିକି ପଳେଇଲା। କିଏ କିଏ ତାକୁ ମାଇଲା ମାଡ଼, ଭାଙ୍ଗିଦେଲା ତାର କୁନି କୁନି ହାଡ଼ ଗୋଡ଼। ପାପା ଦେଇଦିଅ ଗାଲିକୁ। I love you, I love you. ଏଇଟା ପୁରା ମୋ ମୁହଁ ସାଙ୍ଗେ ମିଶୁନି? ଆପଣମାନେ ଦେଖିଲେ, ମୋ ପିଲା ଗୁଡ଼ା ସବୁ ଭାରି ସୁନ୍ଦର। ମୋର ତିନିଟା ଯାକକୁ ତିନିଟା ଯାକ ହିରୋ। କଣ କରିବି, କେତେ ତ ବୋହୁ ପଛରେ ପଡ଼ିବି, ମୁଁ କଣ କରିବି ଲୋ ବଗମନେ? ମୋ ପିଲା ଲୋ, ମୋ ସମ୍ପତ୍ତି ଲୋ, ହୃଦୟରୁ ବି ସେମାନଙ୍କୁ ସୁନ୍ଦର କରିଦେବି ମୁଁ, ଦେଖିବେ। କେ ଜାଣି ପ୍ରିୟା କୋଉଠି ଥିବ, ମୋ କଥା ତାର ମନେ ପଡ଼ିବ, ବୁଝିଲେ?
ତ ଚାଲନ୍ତୁ, ରଶ୍ମିତା ତ ଅଙ୍ଗନବାଡ଼ି ଯାଇଛି ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଏବେ ମୁଁ ଆଉ ଭୋକ ସମ୍ଭାଳିବା କଣ୍ଟ୍ରୋଲ ଭିତରେ ହିଁ ରହୁନି। ତ ମନ୍ଦିରରୁ ଆସି ଠାକୁର ଘରେ ଟିକେ ପ୍ରଣାମ କରିଦେଲି, ଟିକେ ଚୁଡ଼ା ଭଜା ଖାଇବି। କାଲି ଇଭିନିଂରେ ପିଠଉ ହେଇଥିଲା, ବାକି ଭାଇନା ରାତିରେ ଖାଇନଥିଲେ, କାର ଯାଇଥିଲେ କାଲି ଗୋଟେ କାମରେ, ତ ସେ ସେଠୁ ଖାଇକି ପିଇକି ଆସିଥିଲେ। ଏବେ ମଧ୍ୟ ସେ ପୁଣି ଥରେ ଖୋର୍ଦ୍ଧା ଯିବେ। ତ ଭାବିଛି ପିଠଉ ଗୋଟେ, ଚୁଡ଼ା ଭଜା ଖାଇକି ବସିଥିବି। ଯା ମହାରାଣୀ ଆସିଲେ ଯଦି କ'ଣ କରିଥିବ ଖାଇବାକୁ ଦେବ, ନା ଯଦି କ'ଣ ହେବ ଯଦି ଖାଇବି। ଏଇଟା ବାସ୍ ଚାଖିଣା ହେଲା, ତାପରେ ପେଟ ପୁରା ଖାଦ୍ୟ ଗୋଟେ କ'ଣ ହେବ। ତ ମୋତେ ଆକ୍ଚୁଆଲି ବହୁତ ସାରା ଖାଲି ପେଟ ମେଡ଼ିସିନ ଦେଇଛନ୍ତି, ଯେଉଁ ଆସିଥିଲେ ଦେଖିଥିବେ ଗ୍ରୋ ବେଦ୍ର ସାର୍ ଆଉ ମ୍ୟାଡ଼ାମ୍। ଖାଲି ପେଟ ମେଡ଼ିସିନ ଗୋଟେ ପିରିୟଡ଼୍ସ ପାଇଁ, ଗୋଟେ ବୋଧେ ଯେମିତି ଯେଉଁ ଗ୍ୟାସ୍ ପାଇଁ। ତ ମୋ ପେଟ ତ କେତେବେଳେ ଖାଲି ହିଁ ରହୁନି, ମୁଁ କେତେବେଳେ ତାକୁ ଖାଇବି? ତ ସେଥିପାଇଁ ଅଗାଧୁଆରୁ ଖାଇଦେଉଛି, କାରଣ ଗାଧେଇକି ଆସିଲା ପରେ ମୁଁ ଆଉ କଣ୍ଟ୍ରୋଲ କରିପାରୁନି ଭୋକ, ମୋତେ ଏତେ ଭୋକ ଲାଗୁଛି। ମୁଁ ରଶ୍ମି ଯାଉ କହିଲି, ରଶ୍ମି, ମୋ ପେଟ ତ କେତେବେଳେ ଖାଲି ରହୁନି, ଖାଲି ପେଟ ମେଡ଼ିସିନ କେତେବେଳେ ଖାଇବି?
ତୁମ ପରି ସ୍ୱାମୀ ପାଇଁ ଏ ଜୀବନ ଧନ୍ୟ।
ଏ କ'ଣ ପଇସା କାଇଁ?
କଣ?
କ'ଣ ଯେ ତମ ଦୋକାନରେ ମତେ କ'ଣ କହିଲ ଯା?
କଣ ଯେ?
ଭଗବାନ, ତୁମ ପରି ସ୍ୱାମୀ ପାଇ ମୋ ଜୀବନ ଧନ୍ୟ। ହଜାରେ ବଢ଼େଇ ଦିଅ, କରୁଥିବି ମାନ୍ୟ, ମୁଁ କରୁଥିବି ମାନ୍ୟ।
ଏଇନା ହଜାରେ ନାହିଁ କଲେ ସିଆଡ଼େ କାଳୀ ରୂପ ଧାରଣ କରିକି ଜୀବନ ମୋ ମା
ନବ ଏ ଦିଅ ନା ନା ସୁନା, ମୋ ପାଖରେ ପଇସା ନାହିଁ। ହଉ, ହଉ, 500 ଟଙ୍କା ଦିଅ, ମୁଁ ସାହେବ ପାଇଁ ଗୋଟେ ବ୍ୟାଗ୍ଟା ଆଣିବି। ତ ବ୍ୟାଗ୍ ଚିରି ଯାଇଛି କହୁଥିଲା, କହିଲା ବାପାଙ୍କୁ କହିବି, ମାମା, ମୋ ବୋଉ ମୋ ଗୋଟେ ବ୍ୟାଗ୍ ଆଣିଦେବେ।
ପଇସା ଯେତେ ଠିକ ଅଛି।
ସେଠି ନେଇଯିବି। ତୁମ ପରି ସ୍ୱାମୀ ମତେ ସବୁ ଜନ୍ମେ ମିଳୁ।
ସେଇ ପା ଏଇନା ଦେଲାଟା ସ୍ୱାମୀ
ସ୍ୱାମୀ ମତେ
ଅଯୋଗ୍ୟ ସ୍ୱାମୀ ହାତ ଧରିକି ମୋ ଜୀବନ ମାଟି।
ନା, ଆକ୍ଚୁଆଲି କାଲି ଗୋଟେ ବଢିଆ କାମଟା ଅଛି। ଭାବିଥିଲି ଗୋଟେ ନୂଆ ଶାଢ଼ୀଟେ ଆଣିବି, ପିନ୍ଧିକି ଯିବି ବୋଲି ଯେ ପୁଣି ଭାବୁଛି ନାଇଁ, ଆଗକୁ ଆନିଭର୍ସରୀ ଅଛି। ଆଉ ଯଦି ଶାଢ଼ୀରେ ମିନିମମ୍ କିଣିଲା ମାନେ ମୋତେ 2000 2500 ଟଙ୍କା ପାଖାପାଖି ପଡ଼ିଯିବ। ତ କାଲି ଯେଉଁ କାମ ଅଛି, ସେଠିକି ମୋତେ ବ୍ୟବହାର ବି ଦେବା ପାଇଁ ପଡ଼ିବ। ତ ପୁଣି ଭାବୁଛି ନାଇଁ ନାଇଁ, ସେଠି ବ୍ୟବହାର ଯଦି ଶାଢ଼ୀ ଥାଉ, ଆନିଭର୍ସରୀ ଆସୁଛି, ଦେଖିବା ଆନିଭର୍ସରୀକୁ ଭାଇନା ତ ନିହାତି ମୋତେ ଆନିଭର୍ସରୀ ପରେ ଯଦି ହବ ଭାଇନା ମୋତେ ଗିଫ୍ଟ କରିପାରିବେ। ଆନିଭର୍ସରୀ ପୂର୍ବରୁ କରିପାରିବେନି କି ଆନିଭର୍ସରୀ ଦିନ କରିପାରିବେନି, କାହିଁକିନା ସେତେବେଳେ ମୋତେ ଲାଗୁଛି କି ଟିକେ ପ୍ରୋବ୍ଲେମ୍ ଥିବ। ତେଣୁ ଯାହା ବି ହଉ, ସିଏ ଏବେ ଯିବେ। ତାଙ୍କର ଆକ୍ଚୁଆଲି ଆଜି ଖୋର୍ଦ୍ଧାରେ କିଛି କାମ ଅଛି। କାଲି ବି ଥିଲା ଖୋର୍ଦ୍ଧାରେ କାମ, କହିଥିଲି ଆପଣମାନଙ୍କୁ। ସକାଳୁ କାଲି ଯାଇଥିଲେ, ଆସିଲା ବେଳକୁ ସେ ରାତି ହେଲା। ଆଜି ବି ଏବେ ଯାଉଛନ୍ତି। ତ ତାଙ୍କ ଇଚ୍ଛା, ଯଦି ଯାଇକି ମୋତେ ସେ ପରିବାରରେ ଟିକେ ଭିଡ଼ିଓ କଲ୍ ଦେଖିବେ। ତାଙ୍କର ଭିଡ଼ିଓ କଲ୍, ତାଙ୍କ ଫୋନ୍ଟା ଭଲ ଚାଲୁଛି। ଏ ବାବା ବାବା ବାବା, ନଙ୍ଗୁଡ଼ି ନାଇଁ ଲୋ, ଚା ଆମ ଭାଇ ପାଇଁ ବ୍ୟାଗ୍ ଆଣିବା। ଭାଇ ପାଇଁ, ସାହୁନ ଭାଇ ପାଇଁ ବ୍ୟାଗ୍ ଆଣିବା। ସାହୁନ ଭାଇ ଆଜି ମୋ ସାହେବର ବ୍ୟାଗ୍ଟା ଚିରି ଯାଇଛି। ହେଲା, ଆଜି ଗୋଟେ ଜରି ବ୍ୟାଗ୍ରେ ସେ ନେଇକି ଯାଇଛି ସ୍କୁଲ। ହେଲା, ମୋତେ ଭଲ ଲାଗିଲା। ମୁଁ କହିଲି ନାଇଁ, ତାପାଇଁ ଗୋଟେ ବ୍ୟାଗ୍ଟେ ଆଣିବି। ତ ଅଲରେଡ଼ି ମୁଁ ସକାଳୁ ଗୋଟେ ପ୍ରମୋସନ୍ କରିକି ଅଲରେଡ଼ି ମୁଁ ପେମେଣ୍ଟ ପାଇସାରିଛି। ବଟ୍ ମୁଁ ଭାଇନାଙ୍କଠୁ ଆଉ 500 ଝଡ଼େଇ ଦେବି ଟିକେ। ସଂସାର କେମିତି ଚଳେଇବି ନା ଝଡ଼େଇଲେ? ଏମିତି ସ୍ୱାମୀ କାହାର ଅଛି? କାହାର ନାହିଁ। ମୋରି ଗୋଟା ଗୋଟା ପଣେ ମୋର। ଏମିତି 500 ଦଉତା, ପ୍ରଶଂସା ଖାଲି ଲୁଟି ନଉଥା। ଚାଲନ୍ତୁ, ସେଇଠି ଆକ୍ଚୁଆଲି ମୁଁ ଗୋଟେ ଇନଷ୍ଟାଗ୍ରାମ ପାଇଁ ତ ଏ ଦିଲ ପରଦେଶୀ ହୋ ଗୟା ସଙ୍ଗରେ ଡ୍ୟାନ୍ସ କରିଛି ରିଲ୍ସରେ। ତ ଯାଆନ୍ତୁ ଜଲ୍ଦି ଜଲ୍ଦି, mohapatra.liza ମୋ ଇନଷ୍ଟାଗ୍ରାମ ଆଇଡି। ଫଟାଫଟ ଯାଆନ୍ତୁ, ସେଠି ଢେର ସାରା ରିଲ୍ସ ଆପଣମାନଙ୍କ ପାଇଁ ମୁଁ କ୍ରିଏଟ୍ କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ସେଇଠି ମୋ ପ୍ରମୋସନ୍ ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। କୌଣସି ପ୍ରଡକ୍ଟର ହଉ ବା କିଛି ବି ବିଜନେସ୍ର ହଉ, କୌଣସି ସପ୍ର ହଉ, କୌଣସି ଜିନିଷର ବି ହଉ, କୌଣସି ପାର୍ଲରର ବି ହଉ, ମେକଅପ୍ର ହଉ, ତ ପ୍ରମୋସନ୍ ବି ଆଭେଲେବୁଲ୍ ଅଛି। ଆଉ ସେଥିପାଇଁ ଆପଣମାନଙ୍କୁ ଟିକେ ପ୍ରାଇସ୍ ଲାଗିବ। ତ ଆପଣମାନେ ମୋତେ ଡାଇରେକ୍ଟ DM କରିବେ, କଥା ହେବେ, ଆଉ ମୁଁ ଆପଣମାନଙ୍କୁ ସବୁ କିଛି ମୋ ପ୍ରାଇସ୍ ବିଷୟରେ ବୁଝେଇଦେବି। ତେଣୁ ଯାହା ବି ହଉ, ଏ ଦିଲ ପରଦେଶୀ ହୋ ଗୟା। ମୁଁ ଆକ୍ଚୁଆଲି ଗୋଟେ ଇନଷ୍ଟାଗ୍ରାମ ହିଁ ଦିନକୁ ବନଉଛି କମ୍ପଲସରି, ଯେମିତି ବି ହଉ ବନଉଛି। ବହୁତ କହିଛି ଆପଣମାନଙ୍କୁ, ମୁଁ ମୋ କାମ ପ୍ରତି, ସବୁ ଜିନିଷ ପ୍ରତି ବହୁତ ଧ୍ୟାନ ଦେଇନଥିଲି, ବଟ୍ ଏବେ ସବୁ ଜିନିଷ ପ୍ରତି ବହୁତ ଧ୍ୟାନ ଦେଉଛି। ମୋ କ୍ୟାରିୟର ମୁଁ ନିଜେ ଦେଖିବି। ତ ଗୋଳେଇ ଦେଇଥିଲି ଏମିତି। ତ ଚାଲନ୍ତୁ, ଅଲରେଡ଼ି ମୁଁ ଭାଇନାଙ୍କଠୁ ପଇସା ଆଣି ସାରିଛି। ଏବେ ଆମେମାନେ ଯିବା। ଖରା ତ ପ୍ରବଳ ହେଲେ କ'ଣ କରିବି? ମୋ ସାହୁନ ପାଇଁ ଗୋଟେ ବ୍ୟାଗ୍ଟା ଆଣିବି। ସେ ଅଙ୍ଗନବାଡ଼ିରୁ ଆସିଲା, ତାକୁ ସରପ୍ରାଇଜ୍ ଦେବି, କାହିଁକିନା ତା ବ୍ୟାଗ୍ଟା ଚିରି ଯାଇଛି କାଲିଠୁ। ଆଜି ଗୋଟେ ଜରିରେ ନେଇକି ଯାଇଛି ସ୍କୁଲ। ମୋତେ ଭଲ ଲାଗିଲାନି ଦେଖିକି। ମୁଁ ନା, ମୋ ପିଲାଟା ଜରିରେ ନେବ, ପୁଣି ଲିଜା ମହାପାତ୍ର ପୁଣି ଜରିରେ ନେବ। ହଁ, ଲିଜା ମହାପାତ୍ର ବହୁତ ବ୍ରାଣ୍ଡେଡ଼ ବ୍ୟାଗ୍ ନ ଦେଇପାରେ, କିନ୍ତୁ ତାକୁ ମିନିମମ୍ 400-500 ଟଙ୍କା ଗୋଟେ ବ୍ୟାଗ୍ଟେ କିଣିକି ଦେଇପାରିବି। କୌଣସି ବ୍ରାଣ୍ଡ ନ ପିନ୍ଧିପାରେ, କିନ୍ତୁ ଯେତିକି ମୋ ଛୁଆମାନଙ୍କର ଦରକାର ସେତିକି ତ ଚେଷ୍ଟା କରିବି ପୂରଣ କରିବା ପାଇଁ। ସିଏ ବି ମୋତେ କହିନି ବ୍ୟାଗ୍ ଚିରି ଯାଇଛି ବୋଲି। ତା ମାମା ମନା କରିଥିବ କି କ'ଣ କରିଥିବ ମୁଁ କହିପାରିବିନି। କୌଣସି ଜିନିଷ ଚିରିଗଲେ ସେ ମୋତେ ଆସିକି ଅଭିଯୋଗ କରିବ, ବୋଉ, ମୋର ଏଇଟା ନା, ମୋ ପାଇଁ ଆଣିଦେବୁ। ତ କାହିଁ କହିନି। ଆଜି ଯଦି ଅଙ୍ଗନବାଡ଼ି ଛାଡ଼ିବି, ମୁଁ ବ୍ୟାଗ୍ରେ କ'ଣ ନେଇକି ଯାଉଛୁ? ନା, ମୋ ବ୍ୟାଗ୍ ଚିରି ଯାଇଛି। ଜରିରେ କ'ଣ ନେଇଯିବ? ବ୍ୟାଗ୍ ଚିରି ଯାଇଛି। ସେଥିପାଇଁକା ମୁଁ ଯାଉଛି ତାକୁ ଗୋଟେ ବ୍ୟାଗ୍ ନେଇକି ପାଟଣାରେ ପଳେଇ ଆସିବି। ଲକିକି ଅନେଇକି ବସି, ସେ ଆସିଲେ ଯିବି। ସେ ଗାଡ଼ି ଖାଇକି ଆସିବାକୁ ନାହିଁ, ଏତେ ବଳ ହେଲାଣି। ତ ଯାଇ ତାଙ୍କ ଘରେ ଟିକେ ପଚାରିଦେବି। ଯଦି ମୁଁ ଏକା ଯିବି, ମୋ ପୁଅର ତ ନିହାତି ବ୍ୟାଗ୍ ଦରକାର। ଆସିଲେ ବି ମୋ ଛୁଆ ଖୁସି ହେବା ଦରକାର। ଆଉ ସବୁଠୁ ବଡ଼ କଥା କି କାଲି ଆପଣମାନେ ଦେଖିଥିବେ, ଅନି ଭାଇକି କାମ କଥା କହିଥିଲି, ବାଡ଼ି ବଡ଼ା ଏପର୍ଯ୍ୟନ୍ତ ମନ୍ଦିରରେ ଡରରେ ଆସୁନି। ଆସିକି ଟାଇମ୍ 11:30 ହେଲାଣି, ଆସୁନି ଜମା। ତାକୁ ନେଇକି ଯିବି ବୋଲିକା ତା ଭାଇଙ୍କି କହିଲି। ଆକ୍ଚୁଆଲି ହଁ, କାଲି ମୁଁ ବହୁତ ଡରି ଯାଇଥିଲି କି ଭାଇନା ଆସିଲା ପରେ ମୋତେ କ'ଣ କହିବେ, ରାଗିବେ କି କ'ଣ କରିବେ। କିନ୍ତୁ ପ୍ରଭୁଙ୍କର ଏମିତି ଦୟା ଦେଖ କି ଭାଇନା ଓଲଟି କହିଲେ, ସେ ଶଳା ଯଦି କାଲି ନ ଯିବ, ତାକୁ ମୁଁ ବାଇକ୍ରେ ତୁ ମଝିରେ ବସିବୁ, ମୁଁ ପଛରେ ବସିବୁ, ଆଉ ମୁଁ ବାଇକ୍ ଚଲେଇବି, ଯାଇକି ତାକୁ ନେଇକି ଯିବା। କିନ୍ତୁ ଭାଇନାଙ୍କର ହଠାତ୍ ଆଜି କିଛି କାମ ପଡ଼ିଲା ଖୋର୍ଦ୍ଧା। ତ ଜଣ ଆକ୍ଚୁଆଲି ପଡ଼ିଲା, ମିଛ କଥା କାହିଁ କହିବି, କ'ଣ ପଡ଼ିଲା ତ ଆକ୍ଚୁଆଲି ଜଣେ ଡେଲିଭରି ହେଇଛନ୍ତି, ସେ ତାଙ୍କ ଆମ କାର୍ରେ ଆସିବେ। ତ ସେଥିପାଇଁ ସେ ଫୋନ୍ କଲେ, ତ ଭାଇନା ହଠାତ୍ ପଳେଇଲେ। କିନ୍ତୁ ଯାହା ବି ହଉ, ମୋତେ ଆଜି 4ଟା ବେଳକୁ ଭାବିଛି ସେ ଟିକେ ଛାଇ ହେଇଗଲା ପରେ ଅଧିକ ମୋଟାଟା ମୁଁ ବସେଇକି ନେଇପାରିବି ନା ନାହିଁ ଜାଣିନି। ତାପରେ ଏମିତି ବି ମୋ ଆକ୍ସିଲେଟର ଗାଡ଼ିର ଖରାପ ଅଛି। ଭାଇନା ମୋତେ ସେ ଯୋଉ କହୁଛନ୍ତି, କେମିତି ଗାଡ଼ି ନେଇକି ଯାଉଛୁ? ମୁଁ କହିଲି, ଭଗବାନ ଏ ଗାଡ଼ି ଚଲାଉଛନ୍ତି, ମୁଁ ଚଲାଉନି। ନହେଲେ ଆଉ ଯିଏ ଯୋଉ ଝିଅ ପିଲା ଚଲାଉଛନ୍ତି, ସେ ଗାଡ଼ିରେ ସତର୍କ ଥର ପଡ଼ି ସାରନ୍ତାଣି। ଏମିତି କି ଦେଖନ୍ତୁ, ଝାଳ ଗମ ଗମ ବୋହି ଯାଉଛି। ଏପଟେ ମୋ ଏସିଟା ବି ପ୍ରୋବ୍ଲେମ୍, ରଶ୍ମିତାର ମୋ ଏସିଟା ବି ପ୍ରୋବ୍ଲେମ୍। ମାନେ ଇଲେକ୍ଟ୍ରିକ୍ ଏତେ ହେଭି ହେଇଗଲାଣି କି ଘରର ସବୁ ଇଲେକ୍ଟ୍ରିକ୍ ଜିନିଷ ତ ନେଇପାରୁନି, ପାୱାର ପାଉନି ଆଉ। ତ ଯାହା ବି ହଉ, ସବୁ ଜିନିଷ ତିଆରି ହେବ, ଯାଇକି 18 ତାରିଖ ପରେ ତିଆରି ହେବ। ତେଣୁ ଏମିତି ହେଇକି କଥା। ଆଉ କ'ଣ ଜଣେ ଶାଢ଼ୀ ପିନ୍ଧିକି ତ ଭାବନ୍ତୁ କୋଉ ଭଳିଆ ସିଝୁଥିବି ମୋ ଭିତରେ ଗରମରେ। ଏପର୍ଯ୍ୟନ୍ତ ଖାଇନି, ଖାଇଥିଲି ସକାଳୁ, ଦେଖୁଛି ଆପଣମାନଙ୍କୁ। ଏବେ ବି ଗୋଟେ ସାଙ୍ଗେ ସାଙ୍ଗେ ନାଚିକି ଆସିକି ଭୋକ ହେଲା, ତ ଗୋଟେ ବିସ୍କୁଟଟେ ପକେଟଟେ ଖାଇଦେଲି, ଖାଇକି ପାଣି ପିଇ ସାରିଲିଣି। ତେଣୁ ଯାହା ବି ହଉ, ମୁଁ ବହୁତ ହାପି ଅଛି, ଆପଣମାନେ ମଧ୍ୟ ହାପି ରୁହନ୍ତୁ। ଆଉ ହଁ, ପରିବାର ଭିତରେ ସବୁବେଳେ ରହିବା ପାଇଁ ଚେଷ୍ଟା କରନ୍ତୁ, ମନକୁ ସବୁବେଳେ ସାଫ ସୁତୁରା ରଖନ୍ତୁ। ଆଉ କ'ଣ ଦରକାର ଯେ ଆମେ ମଲାବେଳେ କ'ଣ ନେଇଯିବା କୁହନ୍ତୁ? କୁହନ୍ତୁ ମୋତେ, ମଲାବେଳେ ଭଲ ଲୁଗାଟେ ବି ମୋ ଯାଆ ଦବ ନା, ଫାଷ୍ଟ ଭାବିବ କି ନାଇଁ, ରଖିଦେଉଛି, ମୁଁ ପିନ୍ଧିବି। ତାହେଲେ କାହିଁକି ଏତେ କୁଟ କପଟ, ହିଂସା, ମୋହ ମାୟା କ'ଣ ପାଇଁ?
କିଛି ନାହିଁ। ସମସ୍ତଙ୍କ ସହିତ ଯେତେ ଦିନ ବଞ୍ଚିଛ ମିଶିକି ଚଳ, ଶତ୍ରୁ ବୋଲି ଜୀବନରେ କିଛି ରଖନି। ଜଣେ ଆମର ଶତ୍ରୁ ସେତେବେଳେ ହୁଏ ଯେତେବେଳେ ଆମେ ତାକୁ ଶତ୍ରୁ ବୋଲି ଭାବୁ। ମୋର ସେଇ ଖରାପ କରୁଥିବ କି ସେଇ କରୁଥିବ, ତ ଗୋଟେ ସନ୍ଦେହ ମନୋବୃତ୍ତି ସବୁବେଳେ। ତେଣୁ କାହା ସହିତ ଶତ୍ରୁତା କରନି। ମିତ୍ର କରିବାର ଅଛି ଭଗବାନଙ୍କ ସହିତ କର, ଶତ୍ରୁତା କାହା ସହିତ କରନି। ତାହେଲେ ଜୀବନରେ ଷ୍ଟେବଲ ହେଇକି ରହିପାରିବ ଏଇ ସମାଜ ଭିତରେ। କାହିଁକିନା ଜୀବନଟା ବହୁତ ଛୋଟ, ପାଣି ଫଟକାଟା ଆଜ୍ଞା। କ'ଣ କେତେବେଳେ ହେଇଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଏଇନା ଆପଣମାନଙ୍କ ସହିତ କଥା ହେଉଛି, ଆଉ ଟିକେ ମୁଁ ବ୍ଲଗ୍ ଧରିପାରିବିନି ନାହିଁ, ସେଇଟା ବି ଚାନ୍ସ ନାହିଁ, ସେଇଟା ବି ଗ୍ୟାରେଣ୍ଟି ନାହିଁ। ଆଉ ଟିକେ ଥିବି ଯେତେବେଳେ ଫୋନ୍ ସହିତ ହଠାତ୍ କିଛି ବାହାରିବ, ଲିଜା ମହାପାତ୍ର ମରିଗଲେ, ତା ବହୁ ଜଣ ଅଛନ୍ତି କାନ୍ଦିବେ, ଆଉ ବହୁ ଜଣ ଅଛନ୍ତି ଖୁସି ହେବେ। ତେଣୁ ମୋର ଯେତିକି ଯାହା ଯେତିକି ବାଟ ଥିବ ଆୟୁଷ, ମୁଁ ସେତିକି ଦିନ ବଞ୍ଚିବି। ମୋତେ କେହି କହିଦେଲେ ମୁଁ ମରିଯିବିନି, ମୋତେ କେହି ବଞ୍ଚିବାକୁ କହିଦେଲେ ମୁଁ ବଞ୍ଚିବିନି। ତେଣୁ ଜୀବନଟା ଗୋଟେ ବହୁତ ଛୋଟ ଜିନିଷ, କିନ୍ତୁ ତାକୁ ବଞ୍ଚି ଜାଣିଲେ ବହୁତ ସୁନ୍ଦର ଭାବେ ଆମେ ବଞ୍ଚିପାରିବା। କ'ଣ କରିବା, ଆଉ ଯେତେ ଦିନ ବଞ୍ଚିଛେ ନା, ନିହାତି କର୍ମ କରିବା ପାଇଁ ପଡ଼ିବ। ଯେତେବେଳେ ଗୋଟେ କର୍ମରେ ଆମେ ମାନେ ଇନଭଲ୍ଭ ହଉ, ଭଗବାନ ସେଇଟା କରିଥାଏ। କର୍ମ ସମସ୍ତଙ୍କୁ ମିଳେନି। ଦେଖୁଛନ୍ତି ନନୀ ଭାଇ କଥାକୁ, ଏତେ କଲା ପରେ ବି ସେ ଟୋକା କହୁଛି ମୁଁ ଯିବିନି। ହେଲା, କାଲି ରାତିରେ ମୋତେ ଭାତ ମାଗିଲା, ମୁଁ ରାଗିକି ଆସି ତ ଭାତ ବାଡ଼ିକି ଦେଲିନି। ମୁଁ କହିଲି ମୁଁ ଜମା ଦେବିନି ଭାତ ବାଡ଼ି, ତୋତେ ଖାଇବାକୁ ଦେଇକି ଗୋଟେ ଦିଅଁ ଲେଖା କରି ବସେଇ। ତା ସ୍ତ୍ରୀ ବି ଦଉନଥିଲା, ବଟ୍ ଭାଇନା ଯାଇକି ପାଟି ଗଲା, ରଶ୍ମିତା କହିଲି ଦିଅ ଖାଇବାକୁ, ଦେଲା। ନହେଲେ ମୁଁ ରାଗିକି ମୁଁ କହିଲି ମୁଁ ଦେବିନି ଟୋକାକୁ ବାଡ଼ିକି, ତା ସ୍ତ୍ରୀ ତାକୁ ଦଉ, ଯାହା କରୁଛି କର। ଏମିତି ହେଇକି ଚାଲେ। ଫିର୍ ବି ମୁଁ ଚେଷ୍ଟା କରୁଛି ତାକୁ ରୋଜଗାରକ୍ଷମ କରାଇବା ପାଇଁ। ପଇସା ମୋର ନିଡ୍ ନାହିଁ, ବାକି ସେ ଘରୁ ଆଗେ ବାହାରୁ, ବାହାର ଦୁନିଆ ଦେଖୁ, କେଡ଼େ ବଡ଼ ଦୁନିଆ ଅଛି, କେତେ କୂପ ମଣ୍ଡୁକ ହେଇକି ବାରିପଡ଼ା ଘରେ ବଇଛି, 24 ଘଣ୍ଟା ଖାଲି ଖାଇ ପିଇକି ଟାଇମ୍ ପାସ୍ କଲା, ତାର କିଛି ଆଉ କାମ ଧନ୍ଦା ନାହିଁ। ପିଲା ଦୁଇଟି ଜନ୍ମ କରିଦେଇଛି। ରଶ୍ମିତା ଯଦି କହିଲା ପିଲା କେମିତି ପାଠ ପଢ଼ିବ, କହୁଛି ଯିଏ ପଢ଼େଇବା ଲୋକ ସେ ପଢ଼େଇବ ଭାଇନା। ଚାଲନ୍ତୁ, ଆଜି ଆପଣମାନଙ୍କ ଦିଦି ଏପର୍ଯ୍ୟନ୍ତ ମାନେ ଭାତ ଫାତ କିଛି ଖାଇନି। ଟାଇମ୍ ଅବଶ୍ୟ ବେଶୀ ହେଇନି, 12ଟା ପାଖାପାଖି ହେଇଛି। ଆଜି ବି ବେଶୀ କିଛି ରୋଷେଇ ନାହିଁ, କରିନୁ, କାହିଁକିନା ଭାଇନା ତ ସିଆଡ଼େ ଯିବେ, ସେ ଖାଇବେ। ତାପରେ ଗୁରୁବାର, ଆଉ କାଲି ତ ଚିକେନ୍ ହେଇଥିଲା, ସେ ଥିଲା ରାତିରେ। ମୁଁ କହିଲି ରଶ୍ମିତା, ଆଜି କିଛି କରିବାନି, ଆଜି ଖାଲି ପାଗ ବନେଇକି ହିଁ ଭାତ ଖାଇବା, କାହିଁକିନା ଡେଲି ଡେଲି ମସଲା ତରକାରୀ ଖାଇ ଖାଇ ନା ବୋର୍ ଲାଗିଲାଣି। ମୁଁ କହିଲି ଖାଇବାନି ଆଜି, ଆଜି ଭାତ ପଖାଳିବା। ଆଉ ବଡ଼ି ହେରିକା ତ ଜାଣିଛନ୍ତି, ବଡ଼ି ତ ସରିଗଲାଣି ଅଲରେଡ଼ି। ବଡ଼ି ଖାଲି ପୁପୁନକୁ ଏତିକି ଗୋଟେ ଦେଇଥିଲି, ବାକି ସବୁ ବଡ଼ି ମୁଁ ଖାଇସାରିଲିଣି। ଆଉ ବିରି ଅଛି, ତାକୁ ପକେଇବି, ତ ପାଗ କରିକି ଭାତ ଖାଇବା। ସେଥିପାଇଁକା ଆଜି କିଛି ରୋଷେଇ, ଏତେ କିଛି ରୋଷେଇ ନାହିଁ, ତ ସେତେ କିଛି କାମ ବି ନାହିଁ। ଗୁରୁବାରଟା ଆଉ ସୋମବାର, ମଙ୍ଗଳବାର ଏଇସବୁ ଦିନ ଗୁଡ଼ାକରେ ଟିକେ କମ୍ କାମ ଲାଗେ, କାହିଁକିନା ଆମିଷ ଫାମିଷ ପ୍ରାୟ ହୁଏନି। ତ ସେଥିପାଇଁ ଭାଇନା ତ ଯାଇଛନ୍ତି, ସେ ସିଆଡ଼େ ଖାଇକି ଆସିବେ ହେଲା। ତେଣୁ ଏମିତି ହେଇକି ମୁଁ କହିଲି ଯାଉଛି ଘର ଦ୍ୱାର ଓଳେଇଦେବି, ତାପରେ ଏକାବେଳେକେ ଖାଇବି, ଖାଇକି ଟିକେ ରେଷ୍ଟ ନେବି। ଏବେ ଯାଇଥାନ୍ତି ସାହେବ ପାଇଁ ବ୍ୟାଗ୍ ଆଣିବା ପାଇଁ, ବଟ୍ ଏବେ ଏତେ ଖରା ହେଲାଣି, ଆପଣମାନେ ଜାଣିଛନ୍ତି ଲିଜାକୁ ଖରାକୁ ବହୁତ ଡର ମୋତେ। ଆଉ ତାପରେ ବି ଏକୁଟିଆ ସ୍କୁଟି ନେଇକି ଯୁଆଡ଼େ ସବୁବେଳେ ଯାଉଥିଲି, ବଟ୍ ଏବେ ଯାଉନି। ମୋତେ ପୁରା ମନା କରିଛନ୍ତି ଭାଇନା, ଏକୁଟିଆ ଯିବୁନୁ। ସାୟଦ କୋଉଠି କ'ଣ ଶୁଣିଥିବେ, ମୁଁ କହିପାରିବିନି, ମାନେ କିଛି ଖରାପ କଥା ଶୁଣିନାହାନ୍ତି। ସେ କହିବା କଥା କି ଦେଖି କାହା ନଜର କେମିତି, ତ ସେଇ ଜିନିଷଟା ଆମେ ଠିକ୍ ବୋଲି ହବନି। ତ ସେଥିପାଇଁ ଲକିକି ତ ଜାଣିଛନ୍ତି ଆପଣ, ଲାଇଫ୍ ଟାଇମ୍ ମୋ ପାଖରେ ରଖିବି। ଯେବେ ସେ ଶାଶୁଘର ଯିବ ଯିବ, ନଚେତ ଲକି ମୋ ପାଖରେ ରହିଲେ ଆପଣମାନେ ମୋତେ ଯୋଉଠି ଦେଖିପାରିବେ, ଲକି ସେଠି ଦେଖିପାରିବେ। କାହିଁକିନା ତାର ମୋ ପାଇଁ କାମ ହେଲା ମୋ କ୍ୟାମେରା ଧରିବ, ମୋର ଯାହା ସେ କେବଳ ମୋର, ଆଉ ଅନ୍ୟମାନଙ୍କର କାହାର କଥା କହିପାରିବିନି। ମୋର ଯାହା କାମ ଲାଗିବ ସେ କରିବ। ଆଉ କହିଛି ସେମାନେ ବହୁତ ଜଣ ବି ମୋତେ କମେଣ୍ଟ କରିଥିଲେ, ଦିଦି ତାଙ୍କୁ କ'ଣ ପେମେଣ୍ଟ? ହଁ, ମୁଁ ପେମେଣ୍ଟ ଦେଉଛି, ନୁହେଁ ଯେ ମୁଁ କାହାକୁ ଖାଲିରେ ପାଖରେ ରଖିଛି। ଖାଲିରେ ପାଖରେ ରଖିଲେ କିଏ କାହିଁ କରିବ, କ'ଣ ଦରକାର? ତାପରେ ବି ସିଏ ବି ନିହାତି ତାର ବି ଖର୍ଚ୍ଚ ଅଛି। ଝିଅ ବଡ଼ ହେଇଗଲାଣି, ବଡ଼ ହେଲାଣି ଲକି, ତାର ବି ନିଜର ଖର୍ଚ୍ଚ ଅଛି। ଇନକମ୍ କରିବା ନିହାତି ଜରୁରୀ। ତ ମୁଁ ଯେତେବେଳେ ଚାହୁଁଛି ମୋର କିଛି ଖର୍ଚ୍ଚ ଅଛି, ତ ମୁଁ ଅନ୍ୟମାନଙ୍କ କଥା ବି ଚିନ୍ତା କରିବି। ତ ମୁଁ ମାଗଣାରେ ତାକୁ ରଖିନି, ତାକୁ ବି ପେମେଣ୍ଟ ଦେଉଛି। ତ ଏମିତି ହେଇକି ଆଉ ଲକି ଏପର୍ଯ୍ୟନ୍ତ ଆସିନି ବୋଲି ମୁଁ ବି ଆଉ ସାହସ କରିକି ପାଟଣା ଗଲିନି। ଖରା ପ୍ରବଳ, ଲକି ମୋ ସାଙ୍ଗରେ ରହିଲେ ମୋତେ ଭଲ ଲାଗେ। ତେଣୁ ଲକି ଆସିଲା ପରେ ଆଉ ଏବେ ଯାଇପାରିବୁନି। ମେହେନ୍ଦି କରିବି କାଲି। ମୋତେ ଗୋଟେ ବହୁତ ବଢ଼ିଆ, ମାନେ ମୋର, ମୋ ପରିବାରର, ମାନେ ମୋ ବାପଘର ଫ୍ୟାମିଲିର କାଲି ଗୋଟେ ବଡ଼ ଡ୍ରିମ୍ ସକ୍ସେସ୍ ହେବା ପାଇଁ ଯାଉଛି, ଯେଉଁଠି ଆପଣମାନେ ସମସ୍ତେ ମୋତେ, ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ଆପଣମାନେ ଦେଖିପାରିବେ। ତେଣୁ ସେଠିକି ଯିବା ପାଇଁ ହେଲେ ତ ଆମେ ସମସ୍ତେ ଟିକେ ଟିକେ ମେହେନ୍ଦି କରିବୁ, କାହିଁକିନା ଅଲ୍ ଫ୍ୟାମିଲି ପଳେଇବୁ। ଲକି ଯିବ, ମୁଁ ଯିବି, ମା ଯିବେନି ବୋଧେ, କିନ୍ତୁ ଆମେ ସମସ୍ତେ ଯିବୁ। ଆଉ ତ ସଜବାଜ ହେଇକି ଟିକେ ଯିବାକୁ ପଡ଼ିବ। ଭାବିଥିଲି ହଁ ଗୋଟେ ଶାଢ଼ୀଟେ ଆଣିବି ଆଉ ଗୋଟେ ଶାଢ଼ୀ ପିନ୍ଧିକି ଯିବି, କିନ୍ତୁ ମୋର ଫେବୃଆରୀ 15ରେ ଆନିଭର୍ସରୀ ଆସୁଛି। ଆଉ ମୁଁ ଆନିଭର୍ସରୀ କେବେ ଶାଢ଼ୀ ଫାଢ଼ୀ କରେନି, କିନ୍ତୁ ଭାବିଥିଲି କାଲି ପିନ୍ଧିକି ଯିବା ପାଇଁ। କିନ୍ତୁ ମାନେ ଶାଢ଼ୀ ଗଲା ମାନେ ମୋତେ ଏପଟେ ନା 2000 3000 ଲାଗିଯିବ। ତ ଯେଉଁଠିକି ଯିବି ସେଥିପାଇଁ ସେଥିରେ ବି ଖର୍ଚ୍ଚ ଅଛି। ତ ମୁଁ କହିଲି ସେଥିରେ କ'ଣ ଅଛି, ମୁଁ ଯାହା ବି ପିନ୍ଧିଲେ ଭଲ ଦେଖାଯିବି। ତ ଶାଢ଼ୀଟା ପିନ୍ଧିବି। ଭାଇନାଙ୍କଠୁ ସିନା ପଇସା ଆଣିଲି, କିନ୍ତୁ ମୁଁ ଶାଢ଼ୀ ଆଣିଲିନି, ଆଣିବିନି ହେଲା, ଆଣିବିନି, ଯାହା ଅଛି ପିନ୍ଧିଦେବି। ଯାହା ଯେମିତି କରିକି ଏଇ ମାସଟା ମୋ ଫ୍ୟାମିଲିକୁ ଘରେ ଭଲସେ ଆରାମସେ ଟିକେ ଚଳେଇ ନେବି, କାହିଁକିନା ଏ ମାସରେ ଟିକେ ବହୁତ ଖର୍ଚ୍ଚ ବାର୍ଚ୍ଚ ହେଇଛି, ବହୁତ ବନ୍ଧୁବାନ୍ଧବ ବ୍ୟବହାର ପଡ଼ିଗଲାଣି। ମାନେ ଏମିତିକି କେଉଁ କୁଣିଆ ମଧ୍ୟରେ ଡେଥ୍ ହେଇଯାଉଛି, କାହାର ମ୍ୟାରେଜ୍, ଏମିତି ହେଇକି ବହୁତ ଗୁଡ଼ିଏ ବ୍ୟବହାର ପଡ଼ିଲାଣି। ଯେଉଁଠିକି ସବୁ ଜିନିଷ କରିବା ପାଇଁ ଜାଣିଛନ୍ତି ଆପଣମାନେ, ଘର ସଂସାର କଥା ତ ସବୁ ଜିନିଷ ଦେଖିବା ପାଇଁ ପଡ଼ିବ, ବୁଝିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ମୁଁ ଟିକେ ଘର ଦ୍ୱାର ଓଳେଇ ଦିଏ,
ରଶ୍ମିତା ମୋତେ ଯାଇଛି ପୁଅକୁ ଅଙ୍ଗନବାଡ଼ିରୁ ଆଣିବା ପାଇଁ, ଅନି ଆସିନି ପରା। ଦେଖୁଛନ୍ତି ଆପଣମାନେ ତ, ଏପର୍ଯ୍ୟନ୍ତ ସେ ଟୋକା ଆଜି ମନ୍ଦିରରୁ ଡରିକି ଆସୁନି ଘରକୁ, ନହେଲେ 8ଟା ବେଳକୁ ଆସେ ହେରି ଘରକୁ। ଆଜି ଆସିନି ଡରିକି। ସେ ଆଜି ଯେତେବେଳକୁ ଆସୁଛି ଆସୁ, ଦେଖିବେ ଆଜି ତା ସହିତ ଆପଣମାନଙ୍କୁ ଭିଡ଼ିଓ ବନେଇବି, କଥା ତାକୁ କେମିତି କହିବି, ସେ କେମିତି ନାହିଁ କରିବ ମୋତେ। କାଲି କାନ୍ଦିଛି ସେ, କାନ୍ଦିଲା, କହିଲା ମୁଁ ଯିବିନି କାମ କରିବାକୁ। କିନ୍ତୁ ଯାହା ବି ହଉ, ମୁଁ ତାକୁ କିଛି ନା କିଛି କରେଇବି, କିଛି ନା କିଛି କରେଇବି। ଆଉ ଏଇଟା ମୋର ଗ୍ୟାରେଣ୍ଟି, ମୁଁ ଯେଉଁଟା ଥରେ ମୁଣ୍ଡରେ ସେଟ୍ କରିଛି କରିବି ବୋଲି, ସେଟା ଫାଇନାଲ୍ କରିବି ହିଁ କରିବି। କେମିତି ବି ହଉ, ବାଇ ହୁକ୍ ଅର୍ କ୍ରୁକ୍, ମୋ ନିଜ ହାତରେ ପଛେ 5000 ତାକୁ ଆଡ଼ଭାନ୍ସ ମିଛରେ କହିକି ଦେବି, କିନ୍ତୁ ତାକୁ ନେଇକି ସେଇଠି ମୁଁ କାମ କରେଇବି। ମୁଁ ଠିଆ ହେବି, ସେ ସେଇଠି କାମ କରିବ 2 ଦିନ, ତାପରେ ମୁଁ ଆସିବି। କାହିଁକିନା ଗାଡ଼ି ଶିଖିନୁ ତ, ତାଙ୍କର ଅଲଗା ସାଇଡ଼୍ରେ ବି ଅଛି। ମୁଁ ଯେଉଁ ଫ୍ୟାକ୍ଟ୍ରିରେ ଯାଇଥିଲି, ଅଲଗା ସାଇଡ଼୍ରେ ବି କାମ ଚାଲିଛି। ବଟ୍ ମୁଁ କହିକି ଆସିକି, ସାର୍, ସେ ଗାଡ଼ି ଚଲେଇ ପାରିବନି, ଆଉ ଗାଡ଼ି ଚଲେଇ ପାରିବନି ତ ସେ କେମିତି ଆସିବ ଏଠିକି, ଆଉ ଅଲଗା ଦୂର ବାଟ ହେଲେ। ତାପରେ ଆମର ମନ୍ଦିର କାମ ତ ଦୁଇ ପଟକୁ ଯେମିତି ବାଲାନ୍ସ କଲା ଭଳିଆ ହେଇପାରୁଥିବ, ତାକୁ ସବୁ ଜିନିଷ ଭାବି ଚିନ୍ତିକି କରିବା ପାଇଁ ପଡ଼ୁଛି। ଯେହେତୁ ସେଇଠି ତାଳୁତୁମ, ସେ ସାଇକେଲରେ ବି ଯାଇପାରିବ। ଏମିତି ହେଇକି ଅଛି। ତ ଘରର ଯାବତୀୟ କଥା ବୁଝିବା ପାଇଁ ପଡ଼ୁଛି, ସେଇ ଭିତରେ ଇନଷ୍ଟାଗ୍ରାମ, ସେଇ ଭିତରେ ହସିବା ପାଇଁ ପଡ଼ୁଛି, ଆଉ କାନ୍ଦିବା ପାଇଁ ବି ପଡ଼ୁଛି, ସବୁକିଛି କରିବା ପାଇଁ ପଡ଼ୁଛି। ଫିର୍ ବି ଆପଣମାନଙ୍କ ମୋ ସାଙ୍ଗରେ ଅଛନ୍ତି, ସେଇଟା ମୋର ସାହସ। ବାସ୍ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଦେଖନ୍ତୁ ଆଜ୍ଞା, ପିମ୍ପୁଡ଼ିଠୁ ବି କିଛି ଶିଖିବାକୁ ମିଳେ। ତ କିଏ କହିଲା ଏଇ ଭିଡ଼ିଓରେ ବି କିଛି ଶିଖିବାକୁ ଥିବ ଆପଣମାନଙ୍କ ପାଇଁ। ତ ଯାହା ବି ଆପଣମାନେ ଶିଖୁଛନ୍ତି, କମେଣ୍ଟ କରିବେ, ନାଇଁ ଦିଦି, ଆମକୁ ଏଇ ପାର୍ଟଟା ଭଲ ଲାଗିଲା, ଆମେ ଏଇ ଜିନିଷଟା ଶିଖିଲୁ। ତ ମୁଁ ନେକ୍ସଟ କିଛି ଆଉ ଅଲଗା ଅଲଗା ଆପଣମାନଙ୍କ ପାଇଁ ମୋ ଶରୀର ଭିତରେ ଯାହା ଅଛି ଭଲ ଗୁଣ ସବୁ ଆପଣମାନଙ୍କୁ ଦେବା ପାଇଁ ଟ୍ରାଏ କରିବି। ଚାଲନ୍ତୁ, ରହିଲା ଆମର ପାଗ ଆଉ ଭାତ। ରସୁଣ ଚକଟିଥିଲୁ ତ ଯେଉଁମାନେ ରସୁଣ ଖାଉନାହାନ୍ତି, ସେମାନଙ୍କୁ କହିବି କମ୍ପଲସରି ରସୁଣ ଖାଆନ୍ତୁ। ରସୁଣ ଖାଇଲେ ଆପଣମାନଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ବହୁତ କମ୍ ରହିବ।
ମସଲା ତରକାରୀ ଖାଇ ଖାଇ ବିରକ୍ତ ଲାଗିଲା।
ଡେଲି ଡେଲି ହେଉଛି।
ତମକୁ ସାଙ୍ଗେ ଭାତ।
ହଁ, ମୁଁ ପଖାଳ ଖାଇବିନି ଲୋ ମା, ମୋତେ ରୋଗ ହେଇଗଲାଣି ପଖାଳ ଖାଇଗଲେ। ବାଇମୁଣ୍ଡି, କେତେବେଳେ ଆଇଲୁ?
ଭାଇ ଝିଅ ମୁଁ ବାହା କରେ ନା ମୁଣ୍ଡରେ ମୁଣ୍ଡେ ଚିନ୍ତା ମୁଣ୍ଡେଇଛନ୍ତି ଭାଇ ମୁଣ୍ଡି।
ଚାଲନ୍ତୁ, ସେଠି ଖାଇଦେଲି ଟିକେ। ଆକ୍ଚୁଆଲି ଛକ ପାଖରେ ଯେଉଁ ଷ୍ଟେସନାରୀ ଦୋକାନ ଅଛନ୍ତି, ତାଙ୍କୁ କହିଥିଲି ଟିକେ ଖୋଲା ରଖିଥା, ମୁଁ ଖାଇଦେଇକି ଯାଉଛି। ମେହେନ୍ଦି ଟିକେ କିଣିବାର ଅଛି ତ ମେହେନ୍ଦି ଟିକେ କିଣିକି ନେଇ ଆସିବି। ଚାଲନ୍ତୁ, କିଣିକି ଆଣିଲି ଗୋଟେ ନବରତ୍ନ ତେଲ ଛୋଟିଆଟେ ଆଣିଛି। ମୋ ମୁଣ୍ଡ ହେରିକା ବୁଲେଇ ହେବ, ଖରାଦିନ ଆସିଲାଣି ନା, ତ ସେଥିପାଇଁ ଆଗୁଆ ପ୍ରସ୍ତୁତି। ସର୍ଫ ଗୋଟେ ଆଣିଲି ହେରି, କ୍ରିମ୍ ନଥିଲା, ମେହେନ୍ଦି ଚାରିଟା। ରଶ୍ମିତା, ମୁଁ ଲକି ତିନି ଜଣ ଲଗେଇଛୁ। ରଶ୍ମିତା, ରଶ୍ମିତା, ଭାଇନା, ଏ ଭାଇନା, ଭାଇମୁଣ୍ଡି ଯାଇଲୁ? ଯୋଉଠି କାମ କରିବୁ ତାଙ୍କ ମାଲିକ ସହିତ ଏଇନା କଥା ହେଇଛି ହେଲା। କ'ଣ କହୁଛୁ? ଆଜି ଯିବୁନୁ ଯେ, ଏବେ ନୁହେଁ ଯେ, ମୁଁ ତାଙ୍କ ସହିତ ସନ୍ଧ୍ୟାବେଳେ ଭଲସେ କଥା ହେବି। କଥା ହେଲା ପରେ ଆମେ କାଲି ତ ଆଉ ଯାଇପାରିବାନି, ପରଦିନ ଯିବା ନା। ମୁଁ ମୋ ବାଇନକୁ 7 ଦିନ ଖଣ୍ଡେ ସମୟ ଦେବି। ମୋ ବାଇନ ଭାବିବ, ଚିନ୍ତିବ। ଆମେ କ'ଣ କହୁଛୁ? ଉଠୁନୁ।
ଭାଉଜ କଣ ପଚାରୁଛି କହୁନୁ।
ଆ।
କୋଉ ଦାନ୍ତ ହେଇଛି?
ମାନେ କ'ଣ କହୁଛୁ? ମାନେ ତମ ସେ ମାଲିକ ଅଛି, ତାଙ୍କୁ ବୁଝିଲି। ହାଁ, କ'ଣ କହୁଛୁ ଯେ? ଆଜି ଯିବାନି, ଯିବାନି ଆଜି? ଆଉ ଯାଉ 2-3 ଦିନ ହେଲା। କ'ଣ କହୁଛୁ? ତୋ ମୁଣ୍ଡ ଥୟ କରେ ଯାଇକି। ମୁଁ ତୋତେ ଶୁଣି ଅନା, ସେ କହିଛନ୍ତି ଆଡ଼ଭାନ୍ସ ତୋତେ 2000 ଟଙ୍କା ଦେବି, ମୁଁ ଆଣିବି? ଆଉ ଆଡ଼ଭାନ୍ସ ଆଣିଥିବୁ ଭାରି ଆଗୁଆ 2000, ଆଉ ବାକି ଏ ମାସରେ ଯାହା କାମ କରିସାରିଲା ପରେ ମାସ ଶେଷକୁ ଦେବି। ଆଣିବି ଆଡ଼ଭାନ୍ସ 2000 ନା କାମ କରିସାରିଲା ଆଣିବୁ? ଆରେ କିଛି କାମ ନାହିଁ, ତୁ ଖାଲି ଯିବୁ, ଖାତା ପେନରେ ଲେଖିବୁ କେତେ ଇଟା ଗଲା, କେତେ ଇଟା ପଇଲା, କେତେ ଗୋଟା ଗାଡ଼ିରେ ଲୋଡ଼ ହେଲା। ଏରା କରିପାରିବୁନୁ ଅନିଲି? ତୁ ଏରା କରିପାରିବୁନୁ ଅନି? ଖାଲି ଠିଆ ହବୁ, ମାନେ ଯେମିତି ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି, full pant shirt, half pant shirt ବି କାମ ଦବନି। ହାଫ୍ ପ୍ୟାଣ୍ଟ ସାର୍ଟ ବି ପିନ୍ଧିଲେ ପ୍ରେଷ୍ଟିଜ୍ ତୋର ଲିକ୍ ହବ। ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ପିନ୍ଧିକି ପୁରା ଯେମିତି ବାବୁ ସାହେବ ଲେଖନ୍ତି ସେମିତି, ଏତିକି ଇଟା ଗଲା, ଏତିକି ଇଟା ପଇଲା, ଏଇତିକି ଲେଖିପାରିବୁନୁ? ତୋ ମନ୍ଦିର କାମ ସାରିକି ଆସିବୁ 10ଟା ବେଳକୁ, ଯାଇକି କରିବୁ। 2 ଘଣ୍ଟା ମାତ୍ର, ବେଶୀ ନାହିଁ, 2 ଘଣ୍ଟା। 12ଟା ବେଳକୁ ଆସିକି ଘରେ ହାଜର। ଘରେ ଖାଇବୁ ପିଇବୁ। ସେଠି ଭୋଜି ଭାତ କାହିଁରୁ କେତେ କ'ଣ ଯେ ପୁରା ଗଦା ଗଦା ବାହାର ଲୋକ ଆସିକି କାମ କରୁଛନ୍ତି। ମୁଁ ଏଇନେ ଯିବି ବୋଲି ତୋତେ ନେଇକି ବାହାରିଥିଲି, ମୁଁ ଫୋନ୍ କଲି, ସେ କହିଲେ ନାଇଁ ମ୍ୟାଡ଼ାମ୍, ଆପଣ ପରଦିନ ଆସନ୍ତୁ। ଯଦି କାହିଁକି ଯାଉନୁ?
ଯିବା ସମସ୍ତେ ଗାଡ଼ିରେ। କିଏ ଯିବୁନୁ? କାହିଁକି? କିଏ କହ, କିଏ ମନା କରୁଛି? ଆଉ ଯିବୁନୁ କାହିଁକି? ଏମିତି କ'ଣ ହଉଛୁ ଅନି? ଅନେଇଲୁ, ତୁ ଜାଣିନଥିଲୁ ବାହା ହେଲେ ପିଲା ଛୁଆ ହବ, ଟଙ୍କା ପଇସା ଲାଗିବ? ଆରେ ଜାଣିନଥିଲୁ କିଛି? ହଁ, ପିଲା ଅନେଇଲୁ, ତୋ ପୁଅକୁ ପାଠ ପଢ଼େଇବୁନୁ ଭାଇନା? ପିଲାଙ୍କୁ ପାଠ ପଢ଼େଇବୁ ନା ପଢ଼େଇବୁନୁ? ହଁ, ଆରେ ପିଲା ପାଠ ପଢ଼ିବେ ଟି? ସାହେବ ପାଠ ପଢ଼ିବେ ଟି ଇଂଲିଶ ମିଡ଼ିୟମରେ? ହଁ ନା ଚାହୁଁଛୁ ତୋ ପୁଅ, ତୁ ଯେତିକି ପାଉଛୁ ଦଶମ ଫେଲ୍ ହେଇଛୁ, ପିଲା ସେମିତି ଦଶମ ଫେଲ୍ ହେଇକି ରହନ୍ତୁ ଚାହୁଁଛୁ? ଚାହୁଁଛୁ ଟି ପିଲା ପାଠ ପଢ଼ୁ? ଆଉ ଦେଖେ, ଶୁଣି ମୋ କଥା ଶୁଣ, ମୁଁ ତମକୁ କହୁଛି, ତୁ ଯଦି ସେଠିକି ନ ଯିବୁ, ନନା କହୁଛି ମୋତେ ଘର ଭଡ଼ା ନେଇକି ବାହାରେ ରଖିବ। ଘର ଭଡ଼ା ନେଇକି ବାହାରେ ରଖିଲେ ଘରର ଖର୍ଚ୍ଚ କେତେ? ଘରର ଏସି ବିଲ୍ ଦେବୁ, ଇଲେକ୍ଟ୍ରିକ୍ ବିଲ୍ ଦେବୁ, ଘରର ସଉଦା ଖର୍ଚ୍ଚ ଦେବୁ, ଘରର ଗ୍ୟାସ୍ ଖର୍ଚ୍ଚ ଦେବୁ, ପରିବା କିଣିବୁ, ପିଲାଙ୍କର ଦେହ ପା କରିବୁ, ଏତେ ପଇସା କରିପାରିବୁ? ମୁଁ ସେଇ ଯୋଗୁଁ କହୁଛି, ମୁଁ ସବୁ ଦାୟିତ୍ୱ ନେବି, ତୁ ଖାଲି ନିଜେ ରୋଜଗାର କରେ। ତୋ ପଇସାକୁ ତୋ ସ୍ତ୍ରୀକି ଦେ, ତୁ ନିଜେ ରଖେ, ତୋ ପିଲାଙ୍କ ପାଇଁ ଯାହା ପାରୁଛୁ ଖର୍ଚ୍ଚ କରେ। ମୋତେ ଟଙ୍କାଟା ଦେବା ଦରକାର ନାହିଁ, କିନ୍ତୁ ତୁ ରୋଜଗାର କରେ। ତୁ ରୋଜଗାର କଲେ ସେଇ ସ୍ତ୍ରୀ ପିଲା ତୋତେ କେତେ ଭଲ ପାଇବ। କ'ଣ କହୁଛୁ, ଯିବୁ ଟି? ହଁ ଭାଇ ମୁଣ୍ଡି, ମୁଁ ତୋ ସାଙ୍ଗରେ ଡେଲି ଯିବି, ମୁଁ ଠିଆ ହେବି, ତୁ କରିବୁ, ତୁ ଡରିବାର ନାହିଁ। ବତେଇଦେବି 4-8 ଦିନ, ମୁଁ ତୋତେ ବତେଇଦେବି। ମୁଁ ଲକି ଯିବ ସାଙ୍ଗରେ, ନହେଲେ ମୁଁ ଯିବି। ହେଲା, ସବୁ କଥା ଭାବେ।
ଯିବୁଟି?
ଛୋଟ ପିଲା ଭଳିଆ କାହିଁ ହଉଛୁ? ହଁ, ତୁ କ'ଣ ଛୋଟ ପିଲା? ଆମେ ସିନା ତୋତେ ଛୋଟ ପିଲା କହିବୁ, ମା ସିନା ଛୋଟ ପିଲା କହିବେ, ମୁଁ ସିନା ଛୋଟ ପିଲା କହିବି, ଭାଇ ସିନା ଛୋଟ, ନନା ସିନା ଛୋଟ ପିଲା କହିବ, ରଶ୍ମିତା କହିବ ତୋତେ ଛୋଟ ପିଲା ବୋଲି?
ଗୁଜୁ।
ହଁ? କଥା ଭାବେ, ଭାଉଜ କ'ଣ କହୁଛି। ଆଜି ସିନା ଭାବୁନୁ, କାଲି ଯେତେବେଳେ ବଡ଼ ହେଇଛି, କାଲି ଯେତେବେଳେ ତୋ ପିଲା ଛୁଆ ବଡ଼ ହେବେ, ତୋ ସାହେବ ପ୍ରଶ୍ନ କରିବ, ବାପା ତୁ ମୋ ପାଇଁ କ'ଣ କରିଛୁ କହିଲୁ ଆଗ? ସେତେବେଳେ କ'ଣ ସେ ପ୍ରଶ୍ନର ଉତ୍ତର ଦେବୁ? ବାପା ହେବାଟା କଣ ସହଜ ଭାବୁଛୁ? ହଁ, କେମ୍ପା ଛୋଟା ହେଇଛି, ଖଣ୍ଡିଆଟେ ହେଇଛି, କିଛି କରିପାରିବନି ତ ଘରେ ବସିକି ଖାଉ। ଆରେ ତୁ ହଟା କଟା ନୌଜବାନ, ତୋଠୁ ସୁନ୍ଦର କିଏ ଅଛି? ତୋଠୁ ହ୍ୟାଣ୍ଡସମ୍ କିଏ ଅଛି? ମୋ ପିଲା ଯିବ, ଯିବ, କରିବ। ମାସ ଶେଷକୁ ଦେଖି ଯୋଉ ସେ ରଶ୍ମିତା ବାଡ଼ି ଖାଇ ଯୋଉ କେତେ କଥା କହୁଛି, ସେ ବାଡ଼ି ଖାଇଲେ ଯଦି ମୁଁ ଛପର ନ ଉଡ଼େଇ, ଖାଲି ରୋଜଗାର କରିକି ଦେଖା, ତାକୁ ଛପର ଉଡ଼େଇଦେବି ତାର ବାଡ଼େଇକି। ସେଠି ଖଲି ମେସିନ୍ ଟିକେ କହିଲେ ସମସ୍ତେ, ଖଲି ମେସିନ୍ ଆଣ କରିବି, ସେଇଟା ବି କଲନି। ତାକୁ କ'ଣ ତୋ ହାତ ତାତିଗଲା ପରେ? ତୁ କଣ ଯାଆଁବାଳ ପିଲା ହେଇଛୁ, ତୋ ହାତ ତାତି ଯାଉଛି? ହଁ, କେମିତି ବୁଝେଇ ସୁଝେଇକି ପୁଅ ସଂସାର ଚାଲିବ ଜାଣିଛୁ ଟିକେ? ଛୋଟ ପିଲା ଭଳିଆ ହଉଛୁ। ହଁ, କହିଲୁ, ପୁଅ ପିଲା ଗୁଡ଼ାକ ଭଲ କାମ କଲେ, ଦୁଇ ପଇସା ରୋଜଗାର କଲେ ସବୁଠି ସମ୍ମାନ, ଆଉ ଝିଅମାନେ ଭଲ ଶାଶୁ ଘରେ ପଡ଼ିଲେ ସମ୍ମାନ। ନନା ସିନା ସେମିତି ନୁହଁ ବୋଲି କହିଲୁ, ଆଉ କେଉଁ ଭାଇ ହେଇଥିଲେ ଖାଇବାକୁ ଯୋଡ଼େ ଦିଅନ୍ତେନି ତମକୁ, କୋଉଦିନ ଭିନ୍ନ କରିସାରନ୍ତେଣି। ନନାର ମୋର ସିନା ସେମିତି ନୁହଁ ବୋଲିକା। ସବୁ କଥା ଭାବେ ଅନି, ଆଜି ଭାବୁନୁ କାଲି ଭାବିବୁ। ମୁଁ କହୁଛି ତୁ ମୋତେ ଟଙ୍କାଟେ ଦେବା ଦରକାର ନାହିଁ, ତୋ ପଇସା ତୁ ରଖେ, ତୋ ସ୍ତ୍ରୀକି ଦେ, କିନ୍ତୁ ତୁ ରୋଜଗାର କରେ, 5000 ହଉ ପଛେ ମାସକୁ ରୋଜଗାର କରେ, ଦେଖିବୁ ତାର ଖୁସି କେମିତି ହେଲା। କ'ଣ କହୁଛୁ, ଯିବା ପଡୁ ନା ଖାଲି ଯିବା ବନ ଦେଖା ଦେଖି କରିକି ଆସିବା। ତୋର କ'ଣ ସାର୍ଟିଫିକେଟ୍ ଅଛି ସବୁ? ହଁ, ଆଧାର କାର୍ଡ଼ ଅଛି କି? ହଁ, ଆଧାର କାର୍ଡ଼ ନାହିଁ? ଆଧାର କାର୍ଡ଼ ନାହିଁ? ହଁ, ଆଧାର କାର୍ଡ଼ ହେରିକା ଦବୁ। କାଲି ସେଠିକି ଯିବା ପରଦିନ। ମୋ ପିଲା କେମିତି ଦେଖି ସେ ରୋଜଗାର କରିବନି, ମୁଁ କେମିତି ଦେଖି ମୋ ଭାଇ ଦେଖିବେ ଆପଣମାନେ। ରୁହନ୍ତୁ, ତାକୁ ବୁଝେଇ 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 ମୋ ପିଲା କରିବ। ତୁ ଆଇଲେ ଦରମା ଆଇଲେ ମୋତେ ଦବୁଟି ଅନି? ଦରମା ଆଇଲେ ମୋତେ ଦବୁଟି ରେ ଭାଇ ମୁଣ୍ଡି? ଏ ପିଲା, ପୁଅ ଧନ, ମୋତେ ଦବୁଟି? ହଁ, ଆଗେ ରୋଜଗାର କରେ, ଜାଣିବୁ ମୋ ଭାଉଜ ମୋ ପାଇଁ କ'ଣ କରିଦେଇଛି। ହେଲା, ସେଇଦିନ କହିବୁ ଆଜି ଭାଉଜ ତୁ ଏତିକି କରିଥିଲୁ ବୋଲି ମୁଁ ଆଜି ନିଜେ ରୋଜଗାର କରୁଛି, ଏତେ ଲୋକଙ୍କଠୁ ସମ୍ମାନ ପାଉଛି। ସେଇଦିନ ଭାବିବୁ, ଆଜି ସିନା ଭାବୁନୁ। ଆଉ ଶୁଣି, ମା ଯଦି ତୋତେ କହନ୍ତି ନାଇଁ ତୁ ଯିବୁନୁ କାହିଁ କରିବାକୁ, ଜମା ଶୁଣିବୁନୁ ମା କଥା। ମୋ କଥା ମାନେ ଅନି, ଦେଖିବୁ ତୋ ଜୀବନ କେତେ ସୁନ୍ଦର ହବ। ମା କାଲିକି ନଥିବେ ବସିବା ପାଇଁ ତୋତେ, ସେଇ ସ୍ତ୍ରୀ ପିଲା ତୋ ପାଖରେ ଥିବେ। କର୍ତ୍ତବ୍ୟ କରିବା ଶିଖ ପୁଅ। ସବୁ କଥା କଣ ଅନା ଉପରେ ଛାଡ଼ି ଦଉଛୁ? କାଲି ରଶ୍ମିତା କହିଲା କି ଆଉ ହେଲା ପିଲାଙ୍କ ପାଠ ପଢା କେମିତି ହବ, କିଏ କରିବ? କହୁଛି ଯିଏ କରିବେ ଲୋକ ସିଏ କରିବେ। ସବୁବେଳେ ନନା ମନ ଭଲ ଥିବ, କିଏ ମଣିଷ ମନ କେତେବେଳେ ଯିବ, ମୋ ମନ ମୁଁ କେତେବେଳେ ବଦଳି ଯିବି। ତୋ ପିଲା ଗୁଡ଼ାକ ଦାଣ୍ଡରେ ବୁଲିବେନି, ଭିକ ମାଗିବେନି? ତୁ ସିନା କିଛି କରିଥିଲେ ନା ଆଜି ଦମ୍ଭ ଥିବ। ମୋ ସ୍ତ୍ରୀ ପିଲାକୁ କି ନ ପଚାରନ୍ତୁ, ମୁଁ ନିଜେ ପୋଷି। ସବୁ କଥା ଭାବେ ପୁଅ, ଭାବେ ନା ବାପା, ଘର ସଂସାର କରିବା ଏତେ ସହଜ? କିଛି ଚିନ୍ତା କରନା ତୁ, କିଛି ଟେନସନ ନବୁ, ତୁ ଘରର କୌଣସି ଖର୍ଚ୍ଚ ଦବୁନୁ। ତୁ ଯାହା ପଇସା ରୋଜଗାର କରିବୁ ତୁ ରଖେ, ତୋ ସ୍ତ୍ରୀ ରଖ, ଦି ଜଣ ଯାକ ରଖ।
କଣ କରୁଛ?
ନାଇଁ, କଣ କରିବା, ଆମେ ପ୍ଲାନିଂ ଏଠି ଚଲେଇଛୁ। ଆକ୍ଚୁଆଲି ମୁଁ କହିଲି ରଶ୍ମିତା ତ କହିଲା ଆଲମା ଜାଲମା କହୁଥା।
ଯାଉ ତା ଫୋନ୍ ରିଚାର୍ଜ ହେଲା। ଆଲମା ଜାଲମା କହୁଥା ରଶ୍ମିତା ଗଲା ତା ଫୋନରେ ବାଲାନ୍ସ ରିଚାର୍ଜ କରି। ମୁଁ କହିଲି, ଅନି, ମୁଁ ତୋତେ 50 ଟଙ୍କା ଦେବି, ଖର୍ଚ୍ଚ କରିବି, ଚା ପିଇବୁ। ହେଲା କି? ଏତିକି ହବ।